Jai Jagannath. Hello students, welcome back to my YouTube channel NRP Education. Today we will discuss about 6th class English follow-up lesson I like bats question answer. ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ ତା'ର ନୋଟିଫିକେସନ୍ଟି ପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Okay, let's start the discussion. ହେଲା, ପ୍ରଥମେ ଦେଖିନେବା ଆମେ comprehension question. Question number 1 କ'ଣ କହିଛି? How do bats hang? ହେଲା, ବ୍ୟାଟ୍ସ ମାନେ କ'ଣ ରେ? ବ୍ୟାଟ୍ସ ମାନେ ହେଉଛି ବାଦୁଡ଼ି, ନୁହେଁ? ତାହେଲେ ବାଦୁଡ଼ି ମାନେ କେମିତି ଝୁଲୁଥାନ୍ତି ସେ ଲେଖିବ। ଠିକ୍ ଅଛି, ଆନ୍ସର୍ ଲେଖିବ, Bats hang upside down. ବାଦୁଡ଼ି ମାନେ କିପରି ଝୁଲୁଥାନ୍ତି ଗଛରେ? ଉପରୁ ତଳକୁ, ନୁହେଁ? ଠିକ୍ ଅଛି, ତାହେଲେ ଲେଖିବ। ତାପରେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 2 କହିଛି, What are bats compared to? ଏଠାରେ ବାଦୁଡ଼ିମାନଙ୍କୁ କାହା ସହିତ ତୁଳନା କରାଯାଇଛି? କାହା ସହିତ? କାହା ସହିତ? ର୍ୟାଟ୍ସ ଆଉ କାହା ସହିତ? ଆମର କପା ସହିତ। ଆମ କପା ଗଛର ଫଳ ଦେଖିଛ, ତା ସହିତ ନୁହେଁ? ତ ଲେଖିବ, Bats are compared to rats and silk cotton fruits. Silk ଦେଖିଛ, କୋଷା ପୋକ, ସେଇଟା ଯେମିତି ଝୁଲୁଥାଏ, ହେଲା, ଆଉ କପା ଗଛର ଫଳ ଯେମିତି ଝୁଲୁଥାଏ, ସେମିତି ବାଦୁଡ଼ିମାନେ ମଧ୍ୟ ଝୁଲୁଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କହିଛି, Have you seen bats hanging upside down on trees in great number? ତୁମେମାନେ ଦେଖିଛ କି ଗଛରେ ଝୁଲୁଥିବା ବାଦୁଡ଼ିମାନେ? ହେଲା, ଯେଉଁ ବହୁତ ସଂଖ୍ୟକ ବାଦୁଡ଼ିମାନେ ଗଛରେ ଝୁଲୁଥାନ୍ତି, ସେଟା ତୁମେ ଦେଖିଛ କି? ଯଦି ଦେଖିଛ ଲେଖିବ କ'ଣ? ୟେସ୍। ହେଲା, ଆନ୍ସର୍ ଲେଖିବ, Yes, we have seen bats hanging upside down on trees in great number. Okay, next ଦେଖିବା କ୍ୱେଶ୍ଚିନ୍ ନମ୍ବର 4 କ'ଣ କହିଛି? Have you seen silk cotton fruit hanging in great number? Do they look alike? ଏଠାରେ ସିଲ୍କ ହେବ, କିଏ ଛାଡ଼ି ଯାଇଛି। ଠିକ୍ ଅଛି, Silk cotton fruit hanging in great number, do they look alike? ହେଲା, ତୁମେ ଦେଖିଛ କି ସିଲ୍କ କଟନ୍ ଫ୍ରୁଟ୍ସଟା ଝୁଲୁଥିବାର? ସେଟା ପ୍ରକୃତରେ ସେମିତି ବାଦୁଡ଼ି ଝୁଲୁଥିବା ପରି ଦେଖାଯାଏ କି? ହେଲା, ତାହେଲେ ଲେଖିବ, Yes, we have seen silk cotton fruit hanging in great number. Really they look alike. ପ୍ରକୃତରେ ସତରେ ସେମାନେ ବାଦୁଡ଼ି ଝୁଲୁଥିଲା ପରିକା ଦେଖାଯାଆନ୍ତି। ଠିକ୍ ଅଛି, ତାପରେ କ୍ୱେଶ୍ଚିନ୍ ନମ୍ବର 5 କ'ଣ କହିଛି? What is the meaning of the word rewind? ହେଲା, ରିୱିଣ୍ଡର ଅର୍ଥ କ'ଣ? ଠିକ୍ ଅଛି, ତାହେଲେ ଲେଖିବ, The meaning of the word rewind is taking rest with occasionally backward movement. ହେଲା, ଆମେ ଯେତେବେଳେ ବ୍ୟାକୱାର୍ଡ଼ ମୁଭମେଣ୍ଟରେ ରେଷ୍ଟ କରୁ, ହେଲା, ବ୍ୟାକୱାର୍ଡ଼ ମାନେ କ'ଣ? ପଛକୁ ଝୁଲିକି ଯେଉଁ ଆମେ କ'ଣ କରୁ, ବିଶ୍ରାମ ନେଉ, ତାକୁ ଆମେ ରିୱିଣ୍ଡ କହୁଛୁ। ଠିକ୍ ଅଛି, ତାପରେ ଆଗକୁ ଯିବା। ଆମର ଦେଇଛି ଦେଖ ଏରେ, Answer the following question. First question କହୁଛି, How do bats hang? ହେଲା, ଏଟା କରିଥିଲା ଆଗରୁ। ଲେଖିବ, Bats hang upside down. ହେଲା, କ'ଣ ହେବ? Bats hang upside down. ଠିକ୍ ଅଛି, ତାପରେ ସେକେଣ୍ଡରେ କହିଛି, What are bats compared to? Bats ମାନଙ୍କୁ, ବାଦୁଡ଼ିମାନଙ୍କୁ କାହା ସହିତ କମ୍ପେୟାର କରାଯାଇଥିଲା? ଆଗରୁ କହିଥିଲେ, Bats are compared to rats and silk cotton fruits. ହେଲା, ତାପରେ ଥାର୍ଡ଼ ନମ୍ବରରେ କହିଛି କ'ଣ? What swing in the wind? ପବନରେ କ'ଣ ଝୁଲୁଥାଏ, ସୁଇଙ୍ଗ କରୁଥାଏ କ'ଣ? The silk cotton fruits swing in the wind. ହେଲା, ଆମର ସିଲ୍କ ରେଶମ, କଟନ୍ ଫ୍ରୁଟ୍ସ, ହେଲା, ଫଳ ମାନେ ଯେଉଁ ଥାଏ, ସେଇଟା ପବନରେ ଝୁଲୁଥାଏ। କଟନ୍ ଫ୍ରୁଟ୍ସ ମାନେ କ'ଣ? କପାର ଯେଉଁ ଫଳ ଥାଏ, ସେଇଟା ପବନରେ ଝୁଲୁଥାଏ। ଠିକ୍ ଅଛି, ନେକ୍ସଟ IV number କ'ଣ କହିଛି?
Why does the poet like to hang like birds upside down? ଏଠାରେ କବି କାହିଁକି ବାଦୁଡ଼ିମାନଙ୍କ ପରି ଉପରୁ ତଳକୁ ଝୁଲିବା ପାଇଁ ଚାହୁଁଛନ୍ତି? କାହିଁକି? ଆନ୍ସର୍ ଲେଖିବ, The poet likes to hang like birds upside down because it is a nice way to relax and rewind. ହେଲା, ବାଦୁଡ଼ି ଯେଉଁ ଉପରୁ ତଳକୁ ଝୁଲୁଛି ଆଉ ବିଶ୍ରାମ ନେଉଛି, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ପ୍ରକାରର ମାଧ୍ୟମ, ଗୋଟେ we. କ'ଣ କରିବା ପାଇଁ? ନିଜକୁ ରିଲାକ୍ସ କରିବା ପାଇଁ, ବିଶ୍ରାମ ନେବା ପାଇଁ, ଥକ୍କା ମାରିବା ପାଇଁ। ଓକେ, ନେକ୍ସଟ ଦେଖ କ'ଣ କହିଛି ବି ନମ୍ବରରେ। Let us summarize the poem. Fill in the gaps. ହେଲା, ସେ ପଏମ୍କୁ ଆମେ ସମରାଇଜ୍ କରିବା, ସାରାଂଶ ଗୁଡ଼ିକୁ ଲେଖିବା। ହେଲା, ଦ ପଏଟ୍ ଲେଖିବ, likes to see birds hanging upside down. Birds hang like rats and silk cotton fruits swinging in wind. This is a good way to relax and rewind. The poet wants to hang upside down like birds to relax and rewind after the day's work. ହେଲା, ଏମିତି ଫିଲ୍ଅପ୍ କରିନେବ। ଠିକ୍ ଅଛି। ଦେଖ, ଏଇଟା ତ ଏତିକି ଥିଲା, ନୁହେଁ କି? ଠିକ୍ ଅଛି। ତାପରେ ଦେଖ, ସରିଗଲା ନା? ଏତିକି ଥିଲା। ଠିକ୍ ଅଛି। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଟିକେ ବହୁତରୁ ବହୁତ ଲାଇକ୍ କରିବ, ଲୋକମାନଙ୍କ ସହିତ ସେୟାର କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ, ବନ୍ଧୁବର୍ଗଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, କ'ଣ କରିବ? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଯାହାଦ୍ୱାରା ଆମେ ଯେଉଁ ସବୁ ଭିଡ଼ିଓ ବନେଇବୁ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ଟି ପଳେଇଯିବ। ଠିକ୍ ଅଛି, ଆଜି ପାଇଁ ରହିଲି। Thank you. Jay Hind, Jay Bharat.